ଆଉ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତାହେଲେ ବାକି ସମସ୍ତେ କେମିତି ସୁରକ୍ଷିତ ରହିବେ?
ଏବଂ ଓଡ଼ିଶାର ବଦନାମ ସାରା ଜଗତରେ ବ୍ୟାପି ସାରିଲାଣି।
ଆଜିର ଏଇ ଲଢ଼େଇ ଆମର ମହିଳାମାନଙ୍କ ନ୍ୟାୟ ପାଇଁ ହେଇଛି।
ନ୍ୟାୟର ଯାତ୍ରା ବିଜୁ ଜନତା ଦଳ ତରଫରୁ ସମସ୍ତେ ଏଠି ଏକତ୍ରିତ ଅଛନ୍ତି। ଏ ଯାତ୍ରା ହେଉଛି ସୌମ୍ୟଶ୍ରୀ ବିଶିଙ୍କ ପାଇଁ ନ୍ୟାୟ ଭିକ୍ଷାର ଯାତ୍ରା। ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ସରକାର ସବୁବେଳେ ତଦନ୍ତରେ ଅଛନ୍ତି, ଏପର୍ଯ୍ୟନ୍ତ ତଦନ୍ତ କାମ ସରୁନି। ଯେବେଠାରୁ ସରକାର ଆସିଲାଣି, ସେବେଠାରୁ ଯେତେ ସାରା ଘଟଣା ଘଟି ସାରିଛି, ସରକାରଙ୍କର ତଦନ୍ତ ଚାଲିଛି। ବଟ୍ ଆମେ ଆଜି ସମସ୍ତେ ଏକବଦ୍ଧ ଯେ ସୌମ୍ୟଶ୍ରୀ ଭଳି ଏମିତି ବହୁତ ଝିଅମାନେ, ଯେଉଁମାନେ ଶିକ୍ଷାନୁଷ୍ଠାନକୁ ଯାଇକି ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା କେବେ ଆଉ ଏ ଓଡ଼ିଶାରେ ନ ହେଉ। ଆଉ ଯେବେଠାରୁ ବିଜେପି ସରକାର ଆସିଛି, ଓଡ଼ିଶା କ୍ଷତି ହେଇଛି ଏବଂ ଓଡ଼ିଶାର ବଦନାମ ସାରା ଜଗତରେ ବ୍ୟାପି ସାରିଲାଣି। ଆମେ ବର୍ତ୍ତମାନ ସମସ୍ତଙ୍କର ଏଇଟା ଦାବି ଯେ ଓଡ଼ିଶା ସରକାର ତାଙ୍କ ନିଦ ଭାଙ୍ଗନ୍ତୁ ଏବଂ ସୌମ୍ୟଶ୍ରୀ ଯେଉଁ ଝିଅଟିଏ, ତାର ଆଜି ଯେଉଁ ଦୁଃଖଟି ପଡ଼ିଲା, ଯେଉଁ ଲୋକଟି ଆଜି ଜୀବନ ଯୁଦ୍ଧରେ ହାରିଗଲା, ତା ପାଇଁ ଆଜି ନ୍ୟାୟ ଦିଅନ୍ତୁ, ଏହା ହିଁ ଆମର ଦାବି।
ଆଜିର ଏଇ ଲଢ଼େଇ ଆମର ମହିଳାମାନଙ୍କ ନ୍ୟାୟ ପାଇଁ ହେଇଛି। ଯେଉଁ ସୌମ୍ୟଶ୍ରୀଙ୍କ ପାଇଁ ଯେଉଁ ଲଢ଼େଇ ପାଇଁ ଆମେ ଛିଡ଼ା ହେଇଛୁ, ଯେଉଁ ଆନ୍ଦୋଳନ କରୁଛୁ, ବିଜେପି ସରକାର ନିହାତି ଜାଗିବା ଦରକାର। ଯେଉଁ ଶୋଇ ରହିଥିବା ସରକାର ନିହାତି ଉଠି ଦେଖିବା ଦରକାର ମହିଳାମାନଙ୍କୁ କିପରି ନ୍ୟାୟ ମିଳିବ। ଆଉ ଯଦି ମହିଳା ସୁରକ୍ଷିତ ନୁହନ୍ତି, ତାହେଲେ ବାକି ସମସ୍ତେ କେମିତି ସୁରକ୍ଷିତ ରହିବେ? ବିଜେପି ସରକାର ଡାଉନ୍ ଡାଉନ୍।